ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ, ହନୁମତେ ନମଃ, ରମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। ସମ୍ପର୍କ ନମ୍ବର 9437580589 ଏବଂ 9938727418। କୁମ୍ଭ ରାଶି, ଅଗଷ୍ଟ ମାସ 2023 କେଉଁ ଭଳିଆ ରହିବ ଆପଣଙ୍କର ରାଶିର ତନ ମନ ଧନ ଜନ ଗୋପଲକ୍ଷ୍ମୀ, ଭାଗ୍ୟ, କ୍ୟାରିୟର, ଲାଭ, ଦାମ୍ପତ୍ୟ ସୁଖ, ପ୍ରେମ ବେପାର ଏବଂ ଶିକ୍ଷା ବିଚାର କରିବା। ସର୍ବପ୍ରଥମରେ ସ୍ୱାସ୍ଥ୍ୟ। ଏ ବିଷୟରେ ବିଚାର କରିବା ପୂର୍ବରୁ ଜାଣିବା ଦରକାର ଗ୍ରହ ଗୋଚରୀୟ ସ୍ଥିତି, ଗ୍ରହ ଚଳନ ସ୍ଥିତି। ଲଗ୍ନ ଉପରେ କୁମ୍ଭ ରାଶିର ଶନି ବାବା ତୃତୀୟ ସ୍ଥାନରେ ରାଜଯୋଗ ବନେଇକି ରାହୁ ଏବଂ ଗୁରୁ ଚାଣ୍ଡାଳ ତୃତୀୟ ସ୍ଥାନରେ। କୁମ୍ଭ ରାଶିର ଏ ମାସରେ ସୂର୍ଯ୍ୟ ଦେବତା ରବି କୁମ୍ଭ ରାଶିରୁ ଷଷ୍ଠ ସ୍ଥାନରେ ସୂର୍ଯ୍ୟ ଗୋଚର, ଅତି ଉତ୍ତମ ଶତ୍ରୁ ହନ୍ତକ ଯୋଗ ବୁଧ ସହିତ। କୁମ୍ଭ ରାଶିର ମଙ୍ଗଳ ସପ୍ତମ ସ୍ଥାନରେ, ମଙ୍ଗଳ ଏବଂ ଶୁକ୍ର, ଶୁକ୍ର ବକ୍ରି, ନବମ ସ୍ଥାନରେ କେତୁ। ବର୍ତ୍ତମାନ ବିଚାର କରିବା ସ୍ୱାସ୍ଥ୍ୟ। ଲଗ୍ନ ଉପରେ ଶନି ବକ୍ରି, ଅତି ବଳି, ମହାବୀର୍ଯ୍ୟବାନ, ଅତି ପରାକ୍ରମୀ, କିନ୍ତୁ ମଙ୍ଗଳର ଦୃଷ୍ଟି ଥିବା ହେତୁରୁ ସ୍ୱାସ୍ଥ୍ୟ ଟିକେ ଗଡ଼ବଡ଼ ରହିବାର ସମ୍ଭାବନା ଅଛି। ମାନସିକ ଭାବରେ ଟେନସନ୍, ତନାବ ଏବଂ ଦାମ୍ପତ୍ୟ ଜୀବନରେ ବାଦ ବିବାଦର ସମ୍ଭାବନା ଏଡ଼ାଇ ଦିଆଯାଇପାରେ ନାହିଁ। କୁମ୍ଭ ରାଶିର ଶନିର ସାଢ଼େ ସାତି ଦ୍ୱିତୀୟ ଚରଣ, ମାନସିକ ତନାବ, ମାନସିକ ଭାବରେ କୌଣସି କାମ କରିବାର ଇଚ୍ଛା ନ ହେବା, ଅଳସୁଆମି ରହିବା, ଦିନଚର୍ଯ୍ୟାକୁ କଣ୍ଟ୍ରୋଲ କରି ନ ପାରିବା, ମାନସିକ ଭାବରେ ଦୁଃଖ, ବିଷାଦ, ଡିପ୍ରେସନ୍, ଟେନସନ୍ ରହିପାରେ। ହଉ ହଉ କାମ ବନ୍ଦ ହେଇଯିବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ବାଧା ବହୁତ। ଯଦ୍ୟପି ଶନି ଏଠି ରାଜଯୋଗ କରୁଛନ୍ତି, ତେବେ ମଧ୍ୟ ସାଢ଼େ ସାତି ଜନିତ ପୀଡ଼ା ସମସ୍ୟା, ବାତ ରୋଗ, ପେଟରେ ଖଟା ଖଟି ଅମ୍ଳ ପିତ୍ତ ଡକାର, ଖାଦ୍ୟ ଖାଇବାରେ ସମସ୍ୟା, ପେଟ ଛାତି ଇତ୍ୟାଦି ଜଳିବାର ସମ୍ଭାବନା ଅଛି। ମାନସିକ ଲେବୁଲରେ ସ୍ୱାସ୍ଥ୍ୟ ବହୁତ ଭଲ ରହିବାର ନାହିଁ। ବିଷାଦ, ଟେନସନ୍, ତନାବ, ମାନସମ୍ମାନ ହାନି ଯଦି ଆଗରୁ ଥିଲା ତା ବିଷୟରେ ବାରମ୍ବାର ଚିନ୍ତା ଏବଂ ବିଷାଦଗ୍ରସ୍ତର ବି ସମ୍ଭାବନା ଅଛି। କୁମ୍ଭ ରାଶିର ଧନ, ବାଣୀ, ପରିବାର, ଧନ ସ୍ଥାନ ପାପକର୍ତ୍ତରୀରେ ଥିବା ହେତୁରୁ ବହୁତ ଧନ ପ୍ରାପ୍ତିର ଯୋଗ ନାହିଁ। ପରିବାର ମଧ୍ୟ ତନାବ, ଟେନସନରେ ରହିବେ ଏବଂ ସେଥିପାଇଁ ଅନେକ ଗୁଡ଼ିଏ ଶୁଭକର୍ମ କରିବାକୁ ଚେଷ୍ଟା ମଧ୍ୟ କରିବେ, ପୂଜା ଇତ୍ୟାଦି। ମିତ୍ରବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ୍, ଛୋଟ ଭାଇ ଭଉଣୀ, ତୃତୀୟ ସ୍ଥାନ ପରାକ୍ରମ ସ୍ଥାନ, ରାହୁ ଅତ୍ୟନ୍ତ ଉତ୍ତମ ପରାକ୍ରମ ଦେବା ସତ୍ତ୍ୱେ ଗୁରୁ ବୃହସ୍ପତି ଟିକେ କଞ୍ଜୁସ ଦୋଷ ବଢ଼େଇପାରେ। ଭୂମି, ଭବନ, ବାହନ, ମାତା ସୁଖ, ମନ, ଚତୁର୍ଥ ସ୍ଥାନ ଉତ୍ତମ ଫଳ ଅଛି। ଭୂମି ପ୍ରାପ୍ତି ଯୋଗ କୁମ୍ଭ ରାଶିର ଆସନ୍ତା 2.5 ବର୍ଷ ଭିତରେ ସମ୍ଭାବନା ଅଛି। ଏ ମାସ ମଧ୍ୟ ରାଜଯୋଗ ଅଟେ, ପ୍ରଦ ଅଟେ। ପ୍ରେମ ବେପାର ମଧ୍ୟ କୁମ୍ଭ ରାଶି ପାଇଁ ଉତ୍ତମ ଫଳ ପ୍ରଦାୟକ, କିନ୍ତୁ ସାବଧାନ ଥିବେ, ଧୋକା ମିଳିବାର ବି ସମ୍ଭାବନା ଅଛି। କୁମ୍ଭ ରାଶିର ଶିକ୍ଷା କ୍ଷେତ୍ର ଛାତ୍ରମାନଙ୍କ ପାଇଁ ଉତ୍ତମ ଅଟେ, କିନ୍ତୁ ମେହନତ ବେଶୀ କରିବାକୁ ପଡ଼ିବ, କାହିଁକିନା ମାଇଣ୍ଡ ସାଉଣ୍ଡ ରହିବ ନାହିଁ। କିଛି କୁମ୍ଭ ରାଶିବାଲା ଅସଫଳତାର ବି ସାମ୍ନା କରିପାରନ୍ତି। ପ୍ରେମ ବେପାରରେ ମଧ୍ୟ ଧୋକାର ସମ୍ଭାବନା। ଦାମ୍ପତ୍ୟ ସୁଖ ମଙ୍ଗଳ ଥିବା ହେତୁରୁ, କାମ ଶୁକ୍ର ଏବଂ ମଙ୍ଗଳ ଜ୍ୟୋତି ଥିବା ହେତୁରୁ ବହୁତ ଗୁଡ଼ିଏ ସମ୍ଭାବନା ଅଛି। କଟୁତା, ବାଦ ବିବାଦ, ସକ୍, ଡାଉଟ୍, ଟେନସନ୍ ଏବଂ କିଛି କ୍ଷେତ୍ରରେ କୋର୍ଟ କଚେରୀ, ମାଲି ମକଦ୍ଦମା, ବିବାହ ବିଚ୍ଛେଦ ଇତ୍ୟାଦିର ସମ୍ଭାବନା ବହୁତ। କୁମ୍ଭ ରାଶିର ଭାଗ୍ୟସ୍ଥାନ ନବମ ସ୍ଥାନ କେତୁ ଭାଗ୍ୟ ଘରେ ଧର୍ମ ସବୁ ବଢ଼େଇବ, କିନ୍ତୁ ସମ୍ଭାବନା ପିତା ଧର୍ମ ବିଦେଶ କ୍ଷେତ୍ରରୁ ଏବଂ ନବମସ୍ଥ ଧର୍ମ ଇତ୍ୟାଦି କ୍ଷେତ୍ରରୁ ଷଡ଼ଯନ୍ତ୍ର, କୂଟନୀତି, ଠକାମିର ଶିକାର ହେଇପାରନ୍ତି। କର୍ମକ୍ଷେତ୍ର ଶନି ଏବଂ ମଙ୍ଗଳର ଦୃଷ୍ଟି ଥିବାରୁ ଚୋରି, ଷଡ଼ଯନ୍ତ୍ର, କୂଟନୀତି ଏବଂ କର୍ମକ୍ଷେତ୍ରରେ ଅନେକ ପ୍ରକାର ସମସ୍ୟାର ସମ୍ଭାବନା ହେଇପାରେ। ଲାଭ ପ୍ରାପ୍ତିର ଯୋଗ ଯଦ୍ୟପି ଉତ୍ତମ ଅଛି, କିନ୍ତୁ ସେଇଠି ମଧ୍ୟ ପ୍ରେସର ଟିକେ ରହିବ। କୁମ୍ଭ ରାଶି ଶନି ସାଢ଼େ ସାତି ବିଗତ 2.5 ବର୍ଷ ଧରିକି ପ୍ରଚଣ୍ଡ କଷ୍ଟ ଏବଂ ଦୁଃଖ ଯାତନା କିଛି କୁମ୍ଭ ରାଶିବାଲାଙ୍କୁ ମିଳିଛି, ସମସ୍ତଙ୍କୁ ନାହିଁ। ଅନେକ ଲୋକମାନଙ୍କର ଚାକିରି ଯାଇଛି, ଅନେକ କୁମ୍ଭ ରାଶିବାଲା ଭିନ୍ନ ପ୍ରକାର ରୋଗ ବାଗରେ ବହୁତ ଗୁଡ଼ିଏ ଖର୍ଚ୍ଚ କରିଛନ୍ତି, ଅନେକ କୁମ୍ଭ ରାଶି କୋର୍ଟ କଚେରୀ ମାଲି ମକଦ୍ଦମା, ମାନ ସମ୍ମାନ ହାନି ଇତ୍ୟାଦି, ଧନହାନି, ପ୍ରାଣପୀଡ଼ା, କାହାର କିଛି ପୋଡ଼ିଯାଇଛି, ଜଳିଯାଇଛି, ତ କାହାର ଭିନ୍ନ ଭିନ୍ନ ସ୍ଥାନରୁ ଧୋକା, ଲଭରା ଲଭରି କେସ୍ରେ ଧୋକା, ଦାମ୍ପତ୍ୟ ଜୀବନରେ ଡିଭୋର୍ସ, କାହାର ତ ଏତେ ଅର୍ଥସ୍ଥିତି ବିଗିଡ଼ି ଯାଇଛି ଯେ କୋର୍ଟ କଚେରୀ ମାଲି ମକଦ୍ଦମାଠୁ ଆରମ୍ଭ କରିକି ଚୋର ଚପେଟ, ଆକ୍ସିଡେଣ୍ଟ, ରୋଗ ରିପୁ, ଋଣରେ ଫସି ଯାଇକି ରହିଛନ୍ତି। ଏ ସ୍ଥିତି ସୁଧରିବାକୁ ଜରୁର ଲେଟ୍ ଅଛି, କିନ୍ତୁ ଯାହାର କିଛି ହେଇନି ତାଙ୍କର ଠିକ୍ଠାକ୍ ମଧ୍ୟ ଚାଲିଛି। କିନ୍ତୁ କିଛି କୁମ୍ଭ ରାଶି ଶନି ସାଢ଼େ ସାତିର ସିଭିୟର ଚପେଟରେ ଅଛନ୍ତି, ସେମାନଙ୍କୁ ଶ୍ରାବଣ ମାସରେ ରୁଦ୍ରାଭିଷେକ, ରୁଦ୍ରଯଜ୍ଞ ଏବଂ ଦଶରଥ କୃତ୍ୟ ଶନିସ୍ତୋତ୍ର ପାଠ କଲେ ସେମାନଙ୍କୁ ଉତ୍ତମ ଫଳ ପ୍ରାପ୍ତ ଜରୁର ହେବ। ହନୁମାନ ଚାଳିଶା, ଶନି ଚାଳିଶା ଏ ସମୟରେ କର୍ତ୍ତବ୍ୟ ଅଟେ। ପିପଳ ଗଛ, ଜଡ଼ି ଗଛ, ଅଶ୍ୱତ୍ଥ ଗଛ ଏବଂ ଶମି ଗଛର ଜଳଦାନ, ଛାୟା ଦୀପ ଦାନ ଏବଂ ଗରିବ ଲୋକମାନଙ୍କୁ, ନିଚସ୍ଥ ଲୋକମାନଙ୍କୁ, କର୍ମଚାରୀ ବର୍ଗମାନଙ୍କୁ, ଶ୍ରମିକମାନଙ୍କୁ ଯଦି ଶନିକୃତ୍ୟ ଅଷ୍ଟଦାନ ଯଦି କରାଯାଏ, ଅଷ୍ଟଦ୍ରବ୍ୟ ଦାନ ଯଦି କରାଯାଏ, ଏଇଭଳିଆ କଷ୍ଟରୁ ମୁକ୍ତି ମିଳିବାର ମଧ୍ୟ ସମ୍ଭାବନା ଅଛି। ଦୟାକରିକି ଆପଣମାନଙ୍କୁ କହେ, ଶନିଜନିତ ପୀଡ଼ାରୁ ଚିନ୍ତା କରିବାର ନାହିଁ, ଖୁବ୍ ଶୀଘ୍ର ଆପଣମାନେ ମୁକୁଳିବେ। ହଁ, ଟିକେ ଡେରି ଲାଗିବ, କିନ୍ତୁ ଏଇସବୁ ଜିନିଷରୁ ଆପଣ ଧୀରେ ଧୀରେ ମୁକୁଳିଯିବେ। ୱରିଡ୍ ହେବାର, ଚିନ୍ତା କରିବାର କୌଣସି ବିଷୟ ନାହିଁ। ଭିଡ଼ିଓ ଭଲ ଲାଗିଲେ like, share, comment, subscribe, bell button ଦବାଇବା ଭୁଲିବେ ନାହିଁ। ଧନ୍ୟବାଦ।